କଥା। ଆଶ୍ରୟସ୍ଥଳ ଆଳରେ ନିରାଶ୍ରୟଙ୍କୁ ଦିଆଯାଉଛି ଧୋକା। କେନ୍ଦ୍ରାପଡ଼ା ପୌରପାଳିକାରେ ଅବ୍ୟବସ୍ଥାର ଲମ୍ବା ତାଲିକା। ଭଙ୍ଗା ପାଇଖାନାକୁ ଗାଧୁଆ ଘରେ ନାହିଁ କବାଟ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ହଁ ଆଜ୍ଞା, ଟିକିଏ ଭଲ କରି ନଜର ପକାନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପୌରପାଳିକା ଉପରେ। ଏଠି ପାଇଖାନା ଭାଙ୍ଗି ଆଁ କରିଛି, ଆଉ ପାଣି ଟ୍ୟାପ୍ କଥା ତ ନ କହିଲେ ଭଲ। ଖାଲି ସେତିକି ନୁହଁ, ଏଠି ଗାଧୁଆ ଘରେ ନାହିଁ କବାଟ କି ଝରକା। ଦୁର୍ଗନ୍ଧରେ ଅଞ୍ଚଳ ଫାଟି ପଡୁଛି। ଘର ଭିତରେ ଏତେ ମଶା ଯେ ରହିବା ମୁସ୍କିଲ ହୋଇପଡ଼ିବ। ଏ ହେଉଛି କେନ୍ଦ୍ରାପଡ଼ା ସହରର ହଜାରୀ ବଗିଚା ନିକଟରେ ଥିବା ଏକମାତ୍ର ଆଶ୍ରୟସ୍ଥଳୀର ଦୃଶ୍ୟ। ଆଶ୍ରୟସ୍ଥଳ ଲାଗି ସରକାରୀ ତହବିଲରୁ ମାସିକ 60,621 ଟଙ୍କା ଯାଉଥିବା ବେଳେ ଏହାର ଉଦ୍ଦେଶ୍ୟ ସାଧିତ ହେଉନଥିବା ଏବେ ସାଧାରଣରେ ଜନ ଅସନ୍ତୋଷକୁ ଇନ୍ଧନ ଯୋଗାଇଛି। ଯେଉଁ ଉଦ୍ଦେଶ୍ୟ ରଖି ଏହି ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା, ସେଥିରୁ 1% ହାସଲ ହୋଇପାରିନଥିବା ଦେଖିବାକୁ ମିଳିଛି। ପୌରପାଳିକା ସୀମା ମଧ୍ୟରେ ଭୂମିହୀନ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ମାଗଣାରେ ରଖିବା, ଖାଦ୍ୟପେୟ ଏବଂ ମେଡିକାଲ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ ଏହି ଆଶ୍ରୟସ୍ଥଳୀକୁ ଥରେ ଯେ କେହି ବି ଯିବ ଆଉ ଦ୍ୱିତୀୟ ଥର ଯିବାକୁ ଇଚ୍ଛା କରିବ ନାହିଁ। ଏହାଛଡ଼ା ଏହି ଭୂମିହୀନ ଆଶ୍ରୟସ୍ଥଳରେ 5 ବଖରା ଘର ରହିଛି। ସମୁଦାୟ 40 ଜଣ ରହିବାର କ୍ଷମତା ରହିଛି। ହେଲେ ମାତ୍ର ରହୁଛନ୍ତି 4ରୁ 5 ଜଣ। ଯେଉଁଠି ଭୂମିହୀନଙ୍କୁ ଘର ଖଣ୍ଡିଏ ମିଳୁନି, ଆଉ ଏଠାରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା।
ଆଜ୍ଞା, ମୁଁ ଯେତେବେଳେ ଆରଟିଆଇରେ ଯେତେବେଳେ ମାଗିଲି ଯେ ସହରାଞ୍ଚଳରେ ଥିବା ଏକ ଯେଉଁ ଆଶ୍ରୟସ୍ଥଳୀ ରହିଛି ତାହା କେତେ ଉପଯୋଗୀ, ଯେ ସାଧାରଣ ଲୋକମାନଙ୍କୁ କେତେ ଉପକାର ତା ଦ୍ୱାରା ମିଳୁଛି, ଯେତେବେଳେ ମୁଁ ଦେଖିଲି ତା ତଥ୍ୟ ଦେଖି ମୋର ସମ୍ପୂର୍ଣ୍ଣ ରୂପେ କେଉଁଭଳି ଭାବରେ ସେଠି ଦୁର୍ନୀତି ହେଉଛି ଆପଣ ମଧ୍ୟ ସେଠି ଇମାଜିନ୍ କରିପାରିବେନି। ଯେ ସେଠି ଆପଣଙ୍କର ଜଣଙ୍କ ପିଛା ଆମର 34 ଟଙ୍କାରୁ 38 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେଠି କୌଣସି ପ୍ରକାର କୌଣସି ଲୋକଙ୍କ ପାଇଁ ସେ ଟଙ୍କା କାମ ଦେଉନି। ମାସକୁ ମାସ 60,621 ଟଙ୍କା ନିୟତି ଫାଉଣ୍ଡେସନ୍ ନାମକ ଏକ ଘରୋଇ ସଂସ୍ଥାକୁ ମ୍ୟୁନିସିପାଲିଟି ତରଫରୁ ବିଲ୍ କଟାଯାଉଛି ଏବଂ ତାର ଦାୟିତ୍ୱରେ ଯିଏ ଅଛନ୍ତି, ଏଇ ଯେଉଁ ଟୋଟାଲି ଆଶ୍ରୟସ୍ଥଳୀ ଏବଂ ଫାଉଣ୍ଡେସନକୁ ଯିଏ ବିଲ୍ ଦେଉଛନ୍ତି ତାର ଦାୟିତ୍ୱ ଯିଏ ଅଛନ୍ତି ସ୍ମୃତିରଞ୍ଜନ ମହାନ୍ତି ଅଛନ୍ତି, ଜଣେ କର୍ମଚାରୀ ପୌର ସଂସ୍ଥାର, ସିଏ ସମ୍ପୂର୍ଣ୍ଣ ଭାବେ ପିସି ଖାଇକି ଏଭଳି କାର୍ଯ୍ୟକୁ ସେ ପ୍ରଶ୍ରୟ ଦେଉଛନ୍ତି ଏବଂ ସବୁ ଦୁର୍ନୀତିକି ସେ ଲୁଚେଇ ରଖୁଛନ୍ତି।
ପ୍ରତିଦିନ ଆମର 10ରୁ ଏବଭ ଜାଣିଲେ, କେବେ 9, କେବେ 10ରୁ ଏବଭ, କେବେ 20 ବି ହେଇଯାଏ, ଜାଣିଲେ ଆଜ୍ଞା। ବର୍ତ୍ତମାନ ଆମକୁ ଯେଉଁ ଲୋକ ଧର ହୋଟେଲ ପାଖରେ କେହି ବୁଢ଼ାବୁଢ଼ୀ ଶୋଇଛନ୍ତି, ଯଦି ଶୋଇଥିବେ କି ଆସି ତାଙ୍କର ଯିବା ଆସିବା କିଛି ଅସୁବିଧା ହେଉଥିବ, ଆମକୁ ଫୋନ୍ କଲେ ଆମେ ଯାଇକି ଆମ ଗାଡ଼ିରେ ନେଇକି ଆସୁ। ଆସିକି ଖାତା ଏଣ୍ଟ୍ରି କରିବେ, ମୋବାଇଲ ନମ୍ବର, ଆଧାର ନମ୍ବର, ତାଙ୍କ ଫୁଲ୍ ଆଡ୍ରେସ୍। ଯେଉଁଦିନେ ସେ ଯେଉଁଦିନେ ରହିବେ ଖାତା ଆମର ମେନସନ୍ ହୁଏ, ଯିବେ ଆମର ଲେଖା ହୁଏ, ଫଟୋ ଉଠେଇକି GPS ଛାଡ଼ୁ। ବ୍ୟବସ୍ଥା ପାଇଁ ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖଟ ଅଛି, ହ୍ୟାଲୋ, ବର୍ତ୍ତମାନ ଖଟ ଅଛି, ଯେତେ ଦେଖନ୍ତୁ ସବୁ ଖଟରେ ତକିଆ ଫକିଆ ଅଛି, ଆରାମରେ ସେମାନେ ଶୋଉଛନ୍ତି। ଲାଟ୍ରିନ୍ ବାଥରୁମ୍ ଅଛି, ମାନେ ଆରାମ। ଯିଏ ବୁଢ଼ା ବୁଢ଼ୀ ହେଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଇଏ ଅଛି, କ'ଣ ଯଦି କଲେକ୍ଟର କି ADM କି ମ୍ୟୁନିସିପାଲିଟି ଲେଖିଦେଲେ ସେମାନେ ଆସିକି ହେଇପାରିବେ। ଅନ୍ୟ ଲୋକଙ୍କ ପାଇଁ ଏଠି ସେମାନେ ବାହାରେ।
ସେଠାରେ ଯେଉଁ ସବୁ ବେଡ୍ ପଡ଼ିଛି, ମାସ ମାସ ହେଲା ସେଠାରେ ବେଡସିଟ୍ ନାହିଁ କି ତକିଆ ନାହିଁ। ଏହାଛଡ଼ା ଅନ୍ତେବାସୀଙ୍କୁ ଖାଦ୍ୟ ଦିଆଯାଉନଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ହୋଇଛି। ଅସହାୟ, ମାନସିକ ସ୍ତରରେ ଅସୁସ୍ଥ, ମାନସିକ ବିକୃତ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏହି ଆଶ୍ରୟସ୍ଥଳ ସହଯୋଗର ହାତ ବଢ଼ାଇବା କଥା। ହେଲେ ପୌରପାଳିକା ଏକ ବେସରକାରୀ ସଂସ୍ଥାକୁ ଟେକି ଦେଇ ନିଜ ଦାୟିତ୍ୱରୁ ନିଜେ ଓହରି ଯାଇଛି। ଆଶ୍ରୟସ୍ଥଳରେ ରହୁଥିବା ଅସହାୟଙ୍କ ପାଇଁ ଖାଦ୍ୟ, ମେଡିକାଲ ଖର୍ଚ୍ଚ ପାଇଁ ଆସୁଥିବା ଖର୍ଚ୍ଚ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ମିଳିଥିବା ତଥ୍ୟ ମୁତାବକ ଆର୍ଥିକ ବର୍ଷ 2021-2022ରେ 3,51,820 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2022 ଆଉ 23ରେ 6,23,280 ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି 2023 ଆଉ 24ରେ 4,15,520 ଟଙ୍କା ପୌରପାଳିକା ବେସରକାରୀ ସଂସ୍ଥାକୁ ପ୍ରଦାନ କରିଛି। ତେବେ ଏନେଇ ଆଶ୍ରୟସ୍ଥଳ ଦାୟିତ୍ୱରେ ଥିବା ବେସରକାରୀ କର୍ମଚାରୀଙ୍କୁ କେତେଜଣ ରହୁଛନ୍ତି, କ'ଣ କ'ଣ ସହାୟତା ଦିଆଯାଉଛି, ସେ ନେଇ ଆଟେଣ୍ଡାନ୍ସ ଦେଖାଇବାକୁ କୁହାଯାଇଥିଲା।
ଏଠି
ରୁମ୍ ଯେହେତୁ ମିଳୁନି ଏଠି, ମୁଁ ସୁବିଧା ଏଠି ଦେଖିଲି ତ କିଛି ଦିନ ରହିକି ରୁମ୍ଟା ମିଳିଲା ପରେ ମୁଁ ସିଫ୍ଟ ହେଇଯିବି।
ଏଇଟା କେଉଁ ଜାଗା ଏଇଟା?
ଆଶ୍ରୟସ୍ଥଳୀ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟିର।
ଆଚ୍ଛା, କ'ଣ କ'ଣ ବ୍ୟବସ୍ଥା ଅଛି ସବୁ?
ଖାଇବା ବ୍ୟବସ୍ଥା ତ କିଛି ନାହିଁ, ତ ରହିବା ପାଇଁ ବେଡ଼୍ ବି ସଫାସୁତୁରା ନାହିଁ କି କିଛି ବି, ମାନେ ସୁଇପର୍ ବି ଆସୁନାହାନ୍ତି, ଷ୍ଟାଫ୍ ବି ନିଜେ ଆସୁନାହାନ୍ତି, 2-4 ଘଣ୍ଟା ଡ୍ୟୁଟି କରି ପଳେଇ ଆଉଛନ୍ତି, କେହି ବି ରାତିରେ ରହୁନାହାନ୍ତି।
ଦେଖନ୍ତୁ, ଆମର ଯେଉଁ ନିରାଶ୍ରୟ ଆଶ୍ରୟସ୍ଥଳୀ ଅଛି ହଜାରୀ ବଗିଚାରେ, ସେଠି ଆମେ ଆମର ଲୋକମାନେ, ଷ୍ଟାଫ୍ ମାନେ ଏନଗେଜ୍ ଅଛନ୍ତି। ଯେଉଁ ଲୋକମାନେ ରାତିରେ କୌଣସି ପ୍ରକାର ଆଶ୍ରୟ ପାଉନାହାନ୍ତି, ସେମାନଙ୍କୁ ସେଠାରେ ନେଇକି ରଖିବାର ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁମାନେ ଆମର ଆସୁଛନ୍ତି କାମ କରିବା ପାଇଁ ମ୍ୟୁନିସିପାଲିଟି ଏରିଆକୁ, ସେମାନେ ଯଦି ଚାହୁଁଛନ୍ତି, ସେମାନେ ମଧ୍ୟ ସେଠାରେ ରହୁଛନ୍ତି। ହଁ, ମୁଁ ନିଜେ ବି ଦେଖିଛି, ସେଠାରେ ଲୋକ ରହୁଛନ୍ତି, ବିଭିନ୍ନ ଆମର ଷ୍ଟାଫ୍ ବି ଯାଇକି ରୁହନ୍ତି ଏବଂ ଆମର 5 ଜଣ ଷ୍ଟାଫ୍ ମ୍ୟୁନିସିପାଲିଟି ତରଫରୁ ସେଠି ଏନଗେଜ୍ ଅଛନ୍ତି। ସେସବୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କାର୍ଯ୍ୟକ୍ଷମ ଅଛି। ଯାହାର ଯାହାର ରିପେୟାର ମେଣ୍ଟେନାନ୍ସ ଦରକାର ଅଛି, ସେସବୁକୁ ମୁଁ ଆମର ଏଷ୍ଟିମେଟ୍ କରିକି ତାକୁ କାମ କରାଯିବ, ବହୁତ ଜଲ୍ଦି କରାଯିବ।
ହେଲେ ସେମାନଙ୍କ ନିକଟରେ ଆଟେଣ୍ଡାନ୍ସ ନାହିଁ ବୋଲି କହି କଥାଟାକୁ ଟାଳି ଦେଇଥିଲେ। ତେବେ ଏନେଇ ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଆଗାମୀ ଦିନରେ ଆଶ୍ରୟସ୍ଥଳର ମରାମତି କରାଯିବା ସହିତ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ପୌରପାଳିକା ପାଇଁ ଆସୁଥିବା ଟଙ୍କା ଯାଉଛି କୁଆଡେ? ପୌରପାଳିକା ଉନ୍ନତି ପାଇଁ କାହିଁକି ତତ୍ପର ନୁହନ୍ତି ସରକାରୀ ବାବୁ? ଏତେ ସବୁ ଯୋଜନା ଭିତରେ କାହିଁକି ଅବ୍ୟବସ୍ଥାରେ ରହୁଛି ପୌରପାଳିକା? ଏମିତି ଅନେକ ପ୍ରଶ୍ନ ଘେରରେ ଏବେ କେନ୍ଦ୍ରାପଡ଼ା ପୌରପାଳିକା। ତେବେ ଆଗକୁ ଦେଖିବାକୁ ବାକି ରହିଲା ଦିଆଯାଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।